ଯାହାଦ୍ୱାରା ଭୟଭୀତ ହେଇଯାଇଛନ୍ତି। ପାଣ୍ଡିଆନ ନିଜେ ଭୟଭୀତ, ବିଜେଡ଼ି ସରକାର ଭୟଭୀତ। ଏ ଭୟଭୀତର ହେଉଛି ଇଏ ହେଉଛି ପ୍ରଦର୍ଶନ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ସମ୍ବାଦ। ସେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ ବା ପ୍ରିଣ୍ଟ ମିଡ଼ିଆ ହେଉ, ଇଏ ହେଉଛି ଚତୁର୍ଥ ସ୍ତମ୍ଭ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଯାହା ବି ମଧ୍ୟ ପ୍ରମାଣିତ ହୋଇସାରିଛି, ଭିକେ ପାଣ୍ଡିଆନକୁ ସାରା ଓଡ଼ିଶା ସାରା ବୁଲିକି ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ, କୌଣସି ଲୋକ ସାହସ କରୁନଥିଲେ ତାଙ୍କ ବିରୁଦ୍ଧରେ କହିବା ପାଇଁ। ସୌମ୍ୟ ପଟ୍ଟନାୟକ ସାହସ କରିଛନ୍ତି। ଜଣେ ତୁଙ୍ଗ, ଦକ୍ଷ ଏବଂ ସାହସୀ, ନିର୍ଭୀକ ସାମ୍ବାଦିକ ହିସାବରେ ତାଙ୍କ ସମ୍ପାଦକର ଯେଉଁ ବିବରଣୀ ଲେଖିଲେ, ଦୁଇଟି ଲେଖାରେ ସାରା ଓଡ଼ିଶା ଆଜି ହଲଚଲ ହୋଇଯାଇଛି, ଯାହାଦ୍ୱାରା ଭୟଭୀତ ହୋଇଯାଇଛନ୍ତି। ପାଣ୍ଡିଆନ ନିଜେ ଭୟଭୀତ, ବିଜେଡ଼ି ସରକାର ଭୟଭୀତ। ଏ ଭୟଭୀତର ହେଉଛି ଇଏ ହେଉଛି ପ୍ରଦର୍ଶନ। ଇଏକୁ ଯଦି ଲଗାତାର ଭାବରେ ଏଇଭଳି ଭାବରେ ମିଛ କଳ୍ପକଳ୍ପିତ ଯୋଜନା କରାଯାଇକି ସମ୍ବାଦପତ୍ର ଉପରେ ଆକ୍ରମଣ ହୁଏ, ସାରା ଓଡ଼ିଶାରେ ସେମାନେ ନିନ୍ଦିତ ହେବେ। ନିନ୍ଦିତ ହେବା ସହିତ ତାଙ୍କ ବିରୁଦ୍ଧରେ ମଧ୍ୟ ଜନ ଆନ୍ଦୋଳନ ହେଉଛି ତିଆରି ହେବ। ଏଇ ଯେଉଁ ଆଜି ସାଧାରଣ ଲୋକଙ୍କ ସ୍ୱର ହେଉଛି ସମ୍ବାଦପତ୍ର ସହିତ ହେଉଛି ମିଶିଛି, ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭର ସୁରକ୍ଷା ପାଇଁ ଏକୁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିବ। ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ, ଏଥିରେ ସହଯୋଗ କରିବ ଏବଂ ହେଉଛି ଜନ ଆନ୍ଦୋଳନକୁ ତୀବ୍ରତର କରିବା ନେଇକି ଦୃଢ଼ ପ୍ରତିବଦ୍ଧ ହେବ।